କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଗତକାଲି ରାତିରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛି ଦିନ ପୂର୍ବରୁ କରୋନା ସଂକ୍ରମଣରୁ ହୋଇଥିଲେ ସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି ଏମ୍ସର ଡାକ୍ତରୀ ଦଳ। ରାଜ୍ୟର 9 ମୁଣ୍ଡ ନେଲା କରୋନା। 29 ଜିଲ୍ଲାରୁ ଆଉ 2239 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଆକ୍ରାନ୍ତ। ରାଜ୍ୟରେ ମୋଟ 64,533 ସଂକ୍ରମିତ। ରାଜ୍ୟରେ 10 ଲକ୍ଷ ଟେଷ୍ଟ ସହ ମାଇଲଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ଖୋର୍ଦ୍ଧା ଦୁଇ ଦୁଇଟି ସ୍ଥାନରେ ବୋମାମାଡ଼। ଦଳେଇପୁଟ ଗାଁରେ ଦୁଇ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ଅନୁମାନ। ସିସିଟିଭିରେ କଏଦ ହେଲା ଫୁଟେଜ। ସେପଟେ ବାଳକାଟି ସାଇଫୋ ନିକଟରେ ଯୁବକଙ୍କୁ ବୋମାମାଡ଼। 83 ଦିନ ପରେ ଲିଭିଲା ନିଆଁ। ଆସାମ ତିନସୁକିଆର ତୈଳକୂପରେ ଲାଗିଥିବା ନିଆଁ ପ୍ରଶମିତ। ବୈଷୟିକ ପଦ୍ଧତି ଅବଲମ୍ବନ କରାଯାଇ ବନ୍ଦ କରାଗଲା ତୈଳ କୂଅର ମୁହଁ। ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା। ଏବଂ କୂଅ ଭିତରେ ଗଜରାଜ ଘଉଡ଼ାଇବା ବେଳେ ଖସି ପଡ଼ିଲା କୁନି ହାତୀ। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜ ଝାଟିଆଳ ଗାଁ ନିକଟରେ ଘଟଣା। ଗ୍ରାମବାସୀ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଜେସିବି ସାହାଯ୍ୟରେ କରାଗଲା ଉଦ୍ଧାର।